ରାଜଧାନୀର ବରମୁଣ୍ଡାରେ ଉତ୍ତେଜନା। ଭିନଟେଜ କାର ପ୍ରଦର୍ଶନୀରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ପ୍ରବେଶ ନ ଦେବାରୁ ସେମାନେ ଠେଲାପେଲା କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ଜନତା ଧସ୍ତାଧସ୍ତି ହେଇଥିଲେ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଭିନଟେଜ କାର ପ୍ରଦର୍ଶନୀରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଲୋକଙ୍କୁ ପ୍ରବେଶ ପାଇଁ ଅଟକା ଯାଇଥିଲା। ପ୍ରବେଶ ବାରଣ କରିବା ପରେ ଲୋକମାନେ ବିଭିନ୍ନ ପ୍ରଶ୍ନ କରିଥିଲେ କାହିଁକି ବାରଣ କରାଯାଉଛି ବୋଲି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଘଟଣାସ୍ଥଳର ପ୍ରତିନିଧି ଅନିତା ଦାସ। ଅନିତା, ପ୍ରକୃତରେ ଘଟଣା କ'ଣ ଥିଲା? କାହିଁକି ଲୋକଙ୍କୁ ଛଡ଼ାଗଲାନି?
ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ବରମୁଣ୍ଡା ପ୍ରଦର୍ଶନୀ ପଡ଼ିଆ ସମ୍ମୁଖରେ ପହଞ୍ଚିଥିଲେ। କାହିଁକିନା ଯେଭଳି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନଟେଜ କାରର ଯେଉଁ ଅନନ୍ୟ ସମ୍ଭାର ଲାଗିଥିଲା ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ପାଖାପାଖି 52ଟି ଭିନଟେଜ କାର ରହିଛି ଏବଂ ଆଲିଶାନ କାରକୁ ଦେଖିବା ପାଇଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା ଏବଂ ଲୋକମାନେ ସେଇ କାର ପ୍ରଦର୍ଶନୀକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଥିଲେ। କିନ୍ତୁ ଘଟଣା କିଛି ଏଭଳି ହେଇଥିଲା ଯେ ଜଣେ ମହିଳା ମଧ୍ୟ ଖୋର୍ଦ୍ଧାରୁ ଆସିଥିଲେ ଏବଂ ସେ ତାଙ୍କ ପରିବାର ସହିତ ଆସିଥିଲେ ଏବଂ ସେମାନେ ଯେତେବେଳେ ଏଣ୍ଟ୍ରି କରିବାକୁ ଚାହିଁଛନ୍ତି, ତାଙ୍କୁ ମନା କରାଯାଇଥିଲା ଯେ ଗହଳି ଅଧିକ ଅଛି ଏବଂ ପୁନର୍ବାର ସେମାନେ ଖୋର୍ଦ୍ଧାକୁ ଫେରି ଯାଇଥିଲେ। ପୁଣି 4ଟା ବେଳେ ମଧ୍ୟ ଆସିଥିଲେ, କିନ୍ତୁ 4ଟା ବେଳେ ଆସିବା ପରେ ତାଙ୍କୁ ପୁନର୍ବାର ମଧ୍ୟ ମନା କରାଯାଇଥିଲା। ଏହାରି ଭିତରେ ଯେତେବେଳେ ବଚସା ହେଇଥିଲା ଏବଂ ବଚସା ପରେ ଏଭଳି ସ୍ଥିତି ଉପୁଜିଥିଲା ଯେ ଧସ୍ତାଧସ୍ତି ହେଉଥିଲେ ଏବଂ ତାପରେ ଏଭଳି ପରିସ୍ଥିତି ଉପୁଜିଥିଲା, ପୋଲିସ ଆସି ପହଞ୍ଚିଥିଲା। ଏବଂ ଆପଣ ଦେଖିପାରୁଥିବେ ଏବେ କିଭଳି ଭାବେ ପୋଲିସର ଛାଉଣି ରହିଛି ଏବଂ ଯେତେବେଳେ ଲୋକ ସାଧାରଣ ଜନତା ପୋଲିସ ଆସି ପହଞ୍ଚିବା ପରେ ବଚସା ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଲା। ଏଠି ପ୍ରଦର୍ଶନୀରେ ସାଧାରଣ ଲୋକଙ୍କୁ ଯିବେ ନାହିଁ ବୋଲି ବାରଣ କରାଯାଇଥିଲା, କିନ୍ତୁ ଲୋକଙ୍କ କହିବା କଥା ଯେ ଆମକୁ ପୂର୍ବରୁ କୌଣସି ରୂପେ ସୂଚନା ନାହିଁ ଯେ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ନାହିଁ। ଯଦି ଆମେ ଜାଣିଥାନ୍ତୁ, ହୁଏତ ଆମେ ବିଭିନ୍ନ ସ୍ଥାନରୁ ଆସି ଏଠାରେ ପହଞ୍ଚି ନଥାନ୍ତୁ କିମ୍ବା ପ୍ରଦର୍ଶନୀ ଦେଖିବା ପାଇଁ ଆମେ କହି ବି ନଥାନ୍ତୁ। କଥା ଉଠୁଛି, ଯେତେବେଳେ ଗତକାଲି ଏଭଳି ଏକ ପ୍ରଦର୍ଶନୀକୁ ନେଇକି ଚର୍ଚ୍ଚା ହେଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଜାଣିବାକୁ ପାଇଥିଲେ ଖବର ଏବଂ ସେଥିପାଇଁ ସମସ୍ତେ ବିଭିନ୍ନ ସ୍ଥାନରୁ ଛୁଟି ଆସିଥିଲେ ଯେ କିଭଳି ପ୍ରଦର୍ଶନୀ କରାଯାଉଛି ଏବଂ କ'ଣ କ'ଣ ସବୁ ଜିନିଷ ରହିଛି ଏଠି ଏବଂ ଖାସିୟତକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା। ସେମାନେ ପରିବାର ସହିତ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିଥିଲେ, କିନ୍ତୁ କଥା ହେଉଛି ଏମାନେ ଏତେ ବାଟରୁ ଆସିଥିଲେ ସତ, କିନ୍ତୁ ଫେରି ଯାଇଥିଲେ ଏବଂ ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିଲା। ଅନେକ ଲୋକ ମଧ୍ୟ ଏବେ ବି ଅପେକ୍ଷା ରହିଛନ୍ତି ପ୍ରଦର୍ଶନୀକୁ ଦେଖିବା ପାଇଁ। ଆଜ୍ଞା, ଆପଣ ଭିତରକୁ ଯାଇଛନ୍ତି?
मेरे को आइडिया नहीं। मेरे को आइडिया नहीं, मैं एक्चुअली ये ଭିନଟେଜ କାର କଲେକ୍ସନ।
ଓକେ ଓକେ, ଆହୁରି ଅନେକ ଲୋକ ମଧ୍ୟ ଅଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ ଦେଖିଲେଣି କି ପ୍ରଦର୍ଶନୀ?
ଆମେ ଏଇ ନହରକଣ୍ଟାରୁ ଆସିଥିଲୁ ଯେ ଆସିଲି ଫେରିକି ଗଲୁ। ତ ଆଜି ଲାଷ୍ଟ ଡେଟ୍ କହିଥିଲେ ଦେଖିବା ପାଇଁ, ଆଉ ଛୁଆଙ୍କୁ ଧରିକି ଆସିଥିଲୁ। ସବୁ ଛୁଆ ଆଉ ମନ ଦୁଃଖରେ ଫେରୁଛନ୍ତି। ଏ ତ ଗେଟ୍ ଖୋଲୁନାହାନ୍ତି, ଛାଡ଼ୁନାହାନ୍ତି। ଭାରି ଇଚ୍ଛା ଥିଲା ଛୁଆଙ୍କୁ ଟିକେ ଦେଖିବା ପାଇଁ ଯେ ପୁରୁଣା ଭିନଟେଜ କାର।
କ'ଣ କହିଲେ ଏଠି ଆପଣଙ୍କୁ ଆସିଲା ପରେ?
ସେ ଡାଇରେକ୍ଟ ମନା କଲେ ଯେ ସବୁ ଗାଡ଼ି ଇଏ ହେଇଗଲାଣି, ପଳେଇଗଲାଣି, ଆଉ ଭିତରକୁ ଛଡ଼ାଯିବ ନାହିଁ କହି ମନା କରିଦେଲେ।
ଆଚ୍ଛା, ଆପଣ ପୂର୍ବରୁ କିନ୍ତୁ ସୂଚନା ଥିଲା ଯେ ଏଠିକି ଆସିକି ଦେଖିପାରିବେ?
ହଁ, ଆଜି ଲାଷ୍ଟ ଡେଟ୍ ଥିଲା ବୋଲି ମୁଁ ନ୍ୟୁଜ୍ରେ ଯାହା ଶୁଣିଥିଲି, ସେଇଠୁ ଦେଖି ଛୁଆଙ୍କୁ ଧରିକି ଆସିଥିଲି। ଭାରି ଖୁସିରେ ଆସିଥିଲି ଛୁଆଙ୍କୁ ଦେଖିବା ପାଇଁ, ହେଇପାରିଲାନି ଆଉ।
ପ୍ରତିକ୍ରିୟା ଶୁଣୁଥିଲେ, ନହରକଣ୍ଟାରୁ ଆସିଛନ୍ତି ଏବଂ ପିଲାମାନଙ୍କ ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଥିଲା। ଆପଣ କ'ଣ ଦେଖିବା ପାଇଁ ଆସିଥିଲେ? କାର ଦେଖିବା ପାଇଁ ଆସିଥିଲେ?
କା କା
ଦେଖିଲେନି? ଦେଖିପାରିଲେନି? ଆଚ୍ଛା, ଦେଖିପାରିଲେନି, ମନ ଦୁଃଖ ହଉଛି?
ଆଜ୍ଞା।
ଆଚ୍ଛା, କ'ଣ ଶୁଣିକି ଆପଣ ନ୍ୟୁଜ୍ ଆସିଥିଲେ?
ଆମେ ଜାଣିଥିଲୁ ଯେ ଏଇଠି ଯେଉଁ ମାନେ ଗାଡ଼ି ନ୍ୟୁଜ୍ ଦେଖାହେଉଛି, ଆମେ ଆସିଥିଲୁ ଯେ ମାନେ ଲୋକମାନେ କହିଲେ ଆଉ ହେଉନି, ଆମେ ଫେରିକି ଯାଉଛୁ।
ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ରହିଥିଲା ନିହାତି ରୂପେ ଭାଙ୍ଗିଛି। ଅନେକ ଲୋକ ବି ଅଛନ୍ତି। ସାର୍, ପ୍ରତିକ୍ରିୟା ନେବା। ସାର୍, ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଭିନଟେଜ କାରର ଗୋଟେ ଅନନ୍ୟ ସଭା ଲାଗିଥିଲା, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
ଆସିଥିଲି, ଏବେ ତ ବନ୍ଦ ହେଇଛି, ଛାଡ଼ୁନାହାନ୍ତି ଭିତରକୁ, ଆଉ କ'ଣ ନୟାପଲ୍ଲୀରୁ।
କୋଉଠୁ ଆସିଥିଲେ ଆପଣ? ଆଜ୍ଞା
ନିରାଶ ହେଇକି ଫେରିବାକୁ ପଡ଼ୁଛି ଆଉ।
ସାର୍, କେମିତି ଆପଣଙ୍କର ସୂଚନା ଥିଲା, କ'ଣ କହିବାକୁ ଚାହିଁବେ?
ମୁଁ ନ୍ୟୁଜ୍ରେ ଦେଖିଥିଲି ଏଇଠି ପଡ଼ିଛି ବୋଲି ଯେଉଁ ଭିନଟେଜ କାର୍ର ସୋରୁମ୍, ସେଇଠି ଦେଖିକି ଆସିଥିଲି।
କ'ଣ ହବା ଦରକାର, ମାନେ ଲୋକଙ୍କୁ ସଠିକ ସୂଚନା ରହିବା ଦରକାର ଯେ ଯଦି ଆପଣ ଏଣ୍ଟ୍ରି କରୁନାହାନ୍ତି ବା ସେମିତି କିଛି ଇନଫର୍ମେସନ ପର୍ଟିକୁଲାରଲି ରହିନି?
ନିଶ୍ଚିତ ଭାବରେ ଏଇଟା ସୂଚନା ଦେବା କଥା, ବହୁତ ଲୋକ ଆସିକି ଫେରୁଛନ୍ତି।
ଆଚ୍ଛା ସାର୍, ଆପଣ କୋଉଠୁ ଆସିଛନ୍ତି?
ହଁ, ମୁଁ ଏଠୁ ଭୁବନେଶ୍ୱରରୁ ଆସିଛି।
ସାର୍, କ'ଣ କହିବେ, ଆପଣ ଦେଖିଲେନି?
ସେ ଭିନଟେଜ କାର ଦେଖିବାକୁ ଆସିଥିଲୁ, 2 ଦିନ ପାଇଁ ଡିକ୍ଲେୟାର କରିଥିଲେ। କାଲି ତ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ, ଆଜି ଏବେ ବନ୍ଦ କରିଦେଇଛନ୍ତି। କ'ଣ ତାଙ୍କର ଗଣ୍ଡଗୋଳ ହେଇଛି ବୋଲି ହେଲା। ଆମେ ଆସିଛୁ, ପିଲାମାନେ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ଫେରିକି ଯାଉଛନ୍ତି। ଯଦି ଏଇଟା ତମର ବନ୍ଦ କରିବାର ଥିଲା, ଆଗରୁ ସେଇଟା ଡିକ୍ଲେୟାର କରିବା କଥା। ବା ଏତେ ଏତେ ପୋଲିସ ଅଛନ୍ତି, ଗଣ୍ଡଗୋଳ କ'ଣ ପାଇଁ ହେଲା? ସେମାନେ ପ୍ରୋଟେକ୍ସନ୍ ଦେଇକି ଖୋଲିବା କଥା। ଏଇଟା ତ ଫ୍ରି ଏଣ୍ଟ୍ରି ଥିଲା, କିନ୍ତୁ ହଠାତ୍ ବନ୍ଦ କରିଦେଇକି ଏଇସବୁ ପ୍ରହସନ କରୁଛନ୍ତି। ଆଉ କ'ଣ, ତାଙ୍କ ମନମାନି ଏଇଟା ଆଉ।
ସାଧାରଣ ଲୋକଙ୍କୁ।
ଅସନ୍ତୋଷ ନିହାତି ରୂପେ ବିଭିନ୍ନ ସ୍ଥାନରୁ ଯେତେବେଳେ ଲୋକମାନେ ଆସିଛନ୍ତି ପ୍ରଦର୍ଶନ।
ଅନିତା, ସେଠିକାର ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ଏତେ ଏତେ ସବୁ ଘଟଣା ଘଟିଗଲାଣି, ଏମିତି ଧସ୍ତାଧସ୍ତି ହେଲାଣି, ଗେଟ୍ ଭାଙ୍ଗିଲାଣି, କେହି ତାଙ୍କର ଆୟୋଜକ ଭିତରୁ କେହି ସାମ୍ନାକୁ ଆସୁନାହାନ୍ତି, କିଛି ପ୍ରତିକ୍ରିୟା ମିଳିପାରିବ କି?
ଦେଖନ୍ତୁ ସୂର୍ଯ୍ୟ, କହି ରଖିବାକୁ ଚାହିଁବି, ଆମେ ସନ୍ଧ୍ୟା ସୁଦ୍ଧା ଯେତେବେଳେ ଭିଜୁଆଲ ନେବାକୁ ଚେଷ୍ଟା ବି କରିଛୁ, ବର୍ତ୍ତମାନ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆର ଯେଉଁଠି ଗେଟ୍ ରହିଛି, ମେନ୍ ଗେଟ୍ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ପୋଲିସର ଛାଉଣିରେ ରହିଛନ୍ତି, କିନ୍ତୁ ଆମେ ଏଇଠାରୁ ହିଁ ପାଦେ ଆଗକୁ ଯିବା ପାଇଁ ସକ୍ଷମ ନୁହେଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କୁ ପାଖକୁ ଯେତେବେଳେ ଇନଫର୍ମେସନ୍ ଯାଉଛି ଯେ ଏଠାକୁ ଆସିକି ବୁଲି ପାରିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଆମକୁ ଏଣ୍ଟ୍ରି କରାଯାଉନି। ଏପଟେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁ କାର୍ ଗୁଡ଼ାକ ପାଖାପାଖି 52ଟି କାର୍ ଆସିଥିଲା, ବର୍ତ୍ତମାନ ସୁଦ୍ଧା ସେ ଗାଡ଼ି ଗୁଡ଼ିକ ମଧ୍ୟ ଫେରି ଯାଉଛି ବୋଲି ମଧ୍ୟ ଶୁଣାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବେ ସାଧାରଣ ଲୋକଙ୍କୁ ପାଖକୁ ଯେଉଁ ଇନଫର୍ମେସନ୍ ଯାଇଥିଲା ଏବଂ ସେଇ ଇନଫର୍ମେସନ୍ ବା ସେଇ ତଥ୍ୟ ଅନୁସାରେ ଲୋକମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଥିଲେ, କିନ୍ତୁ ଦେଖିପାରିନାହାନ୍ତି, ଭିନଟେଜ କାର ପ୍ରଦର୍ଶନକୁ ସେମାନେ ଉପଭୋଗ କରିପାରିନାହାନ୍ତି, ବରଂ ଅସନ୍ତୋଷ ଏଭଳି ରୂପ ଦେଇଥିଲା ଯେ ଶତାଧିକ ମାତ୍ରାରେ ପୋଲିସ।
ନିଶ୍ଚୟ ନିଶ୍ଚୟ ଅନିତା, ଅସନ୍ତୋଷ ତ ରହିବ, କାରଣ କୌଣସି ସୂଚନା ନାହିଁ, ପ୍ରାକ୍ ସୂଚନା ଦିଆଯାଉ ନାହିଁ, ବନ୍ଦ କରିଦିଆଯାଉଛି ଏବଂ ଲୋକଙ୍କୁ ଧସ୍ତାଧସ୍ତି ପର୍ଯ୍ୟନ୍ତ ସ୍ଥିତି ଯାଉଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସବିଶେଷ ସୂଚନା ପାଇଁ।